କଣ ପାଇଁ ବନ୍ଦ କଲୁ?
ହାଣ୍ଡିଆ ଖାଇକି ଆଇଛ, ପଇସା କିଏ ଶଳା ତୁ?
ହାଣ୍ଡିଆ କିଏ ଖାଇଛି?
ଯାତ୍ରା ପାର୍ଟିରେ ଯିଏ ଶଳା ଟ୍ରକ୍ ଚଲଉଛୁ, ହାଣ୍ଡିଆ ଖାଇକି ଆଇଛି, ପଇସା ଦେଇନି, ଆଉ ମୋର ମାଇପକୁ ବି ଘିନି ପଳେଇ ଆଇଛି।
ଆଚ୍ଛା, ଟ୍ରକ୍ ଯିଏ ଚଲାଉଛି ହାଣ୍ଡିଆ ଖାଇଛି, ପଇସା ଦେଇନି, ତୋର ମାଇପକୁ ନେଇକି ପଳେଇ ଆସିଛି। କେତେ ପଇସା?
3 ଟଙ୍କା ବାକି ରଖିଛି।
3 ଟଙ୍କା ପାଇଁ ତୁ ରାତି ଅଧରେ ପଳେଇ ଆସିଛୁ। ଆରେ ଭାଇ, ତୋ ଘରଟା କୋଉଠି?
ଘର ତେରେଜାଙ୍ଗ, ତେରେଜାଙ୍ଗ।
ତେରେଜାଙ୍ଗ, ଡେରଜାଙ୍ଗ।
ଆଜ୍ଞା, ସେଇଠି ମୋର ଘର।
ଆଚ୍ଛା, ତୋ ନାଁଟା କଣ?
ମୋ ନାଁ ରେଣ୍ଟା ମୁର୍ମୁ।
ରେଣ୍ଟା ମୁର୍ମୁ। ଆଚ୍ଛା, ହଉ ହେଲା ଭାଇ, ଏଇଟା କଣ? ହଁ, ଆଚ୍ଛା ଭାଇ, ଏଇଟା କଣ? ଏଇଟା କଣ? ଏଇଟା?
ମାଇପର ଜୁତା।
ଆଚ୍ଛା, ରଖେ। ଆଚ୍ଛା, ପଟେ ଧରି କାହିଁ ବୁଲୁଛୁ?
ମୋର ମାଇପ ହୁଜି ଯାଇଛି, ପଟେ ମାରିକି ମୋର ମାଇପ ପଳେଇ ଯାଇଛି, ପଟେ ମୋର ପାଖରୁ ଆଉ ପଟେ ମାରିକି ପଳେଇ ଯାଇଛି।
ହଉ ହେଲା, ଏଇଟା କଣ? ଏଇଟା କଣ? ରାଗୁଛୁ କଣ ପାଇଁ? ରାଗୁଛୁ କଣ ପାଇଁ? ତୁ ରାଗୁଛୁ କଣ ପାଇଁ? ସେଇଟା କଣ କହ?
ଏଇଟାର ନାଇଁ ଶଳା ହାତ ମାରିଲାନି ଶଳା, ମୁଁ ଠିକ ସେ ମୁଠେଇକି ଧରିନି, ଇଏ ଶଳା ଯାତ୍ରା ବାଲା ନାଇଁ ଦୂର ନେଇ ଚାଲିଲାନି ବେ। ଏଇଟାର ଛୁଆ ଖାଇବା ଜିନିଷ ରୁହେ।
ଛୁଆ ଖାଇବା ଜିନିଷ ରୁହେ କଣ? ବେଗ ନା କଣ ବେଗ?
କାଟିକିଆ ତ ଛୁଆ ବ୍ୟାଗ ରଖାଏ ନା କିସ ବେ? ପାଉଡର କ୍ଷୀର ଖାଇ କି ବେ ତ ଛୁଆ ବେ? ଏଇନ ଗୁଲଗୁଲକା ଛୁଆ ଖାଇବା ଜିନିଷ ରୁହେ, ଗୁଲଗୁଲକା।
ଆରେ ଭାଇ, ସେଟା ଖୋଲିକି କଣ କହ।
ଏଇଟା ନା କହିବିନି, ତୁ ଶଳା ଚାରିଆଡ଼େ କହିଦଉ।
ମୁଁ କହିବିନି, ତୁ କହ।
ଏଇଟା ମୋ ମଥାର ହାତ କହିବୁନି ତ। ଦେଖ, ମୋର ମୁରିଯିବି, ମୋର ଆହୁରି ଗୋଟେ ଆଶା ଅଛି, ପୂରଣ କରିସାରିନି ଯାଇକି ମୁରିନି ଜାଣୁ। ଏଇଟା ନା କହିବି।
ଆରେ ଭାଇ, କହିଦେଲେ କାହିଁକି ଯଦି ଟେନସନ ଦଉଛୁ, କହ।
ଏଇଟା ମୋର ମାଇପର ବ୍ଲାଉଜ।
ଆଚ୍ଛା, ସେ ବ୍ଲାଉଜଟା କହିବୁ ତ, ଲାଜ କରିବା କଣ ଅଛି? ଏଟା ଧରି କାହିଁ ବୁଲୁଛୁ?
ଏଟା କଥା ପଚାର ନା ଯାତ୍ରା ଭାଇ। ଏ ଯେ ଯାତ୍ରା ଭାଇ, ଏଇ ଯାତ୍ରା ପାର୍ଟି କେଇଠିକାର ବେ?
ବାଲେଶ୍ୱର।
ବାଲେଶ୍ୱରରୁ ଆଇଛ? ହଁ, ବାବା, ଇଏ ତୁମେ ଯାତ୍ରା ଭାଇ ବାହା ହେଇଛ ନା?
ହଁ।
ଛୁଆ ପୁଆ କରିଛ?
ହଁ।
କେତେଟା ଛୁଆ କରିଛ?
ଆମେ ଦୁଇ, ଆମର ଗୋଟାଏ।
ଏ ପୁରା ସରକାର ନିୟମ ମାନିକି ଛୁଆ କରୁଛ ନା?
କାହିଁକି, ତୁ କଣ ସରକାର ନିୟମ ମାନିନୁ?
ଯାତ୍ରା ଭାଇ, ସରକାର ନିୟମ ଭଙ୍ଗ କରିକି ମୁଁ ଛୁଆ କରିଛି 13ଟା।
13ଟା? ସେମାନଙ୍କୁ ଖାଇବାକୁ ଦଉଛୁ ନା?
ମୁଁ କିଏ ଖାଇତେ ଦେବି ବେ? ଛତୁଆ ମିଳୁଛି କହୁଛି ଇଏ ମୋର ଭାଇ କହୁଛି ଛତୁଆ ମିଳୁଛି, ଛୁଆ ଯେତେ କରୁଛି କର ହେଲା ବେ। ମୁଁ କିଏ ଖାଇତେ ଦେବି? ନବୀନ ସରକାର ଖାଇତେ ଦେଉଛି। ନବୀନ ସରକାର ଡିକ୍ଲେୟାର କଲା ମୁଣ୍ଡ ପିଛା 3 କିଲୋ ଚାଉଳ। ତାପରେ ମୋଦି ସରକାର ଡିକ୍ଲେୟାର କଲା ମୁଣ୍ଡ ପିଛା 5 କିଲୋ ଚାଉଳ। ଶଳା ମୁଣ୍ଡ କେଉଁଠୁ ଆଣିନି? ମୋର ମାଇପକୁ ପଚାରିନି ବା ଟୁଙ୍ଗୁରି, କଣ୍ଟୁଲର ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ହେଇଗଲା, କିସ କରିବା କହ? ସିଏ କହିଲା ମତେ ପଚାରୁଛୁ କିସ? ମେସିନ ମୋର କାଇଦା ତୁମର। ମୁଁ ଶଳା କିନ୍ତୁ 2-3 ଦିନ ନା ଭାଇ ବୁଝିପାରିଲିନି। ମେସିନ କହିଲା, ମୁଁ କହୁଛୁ ଧାନ କୁଟା ମେସିନ, ମୁଁ କହୁଛୁ ଆଖୁ ଗୋଳେଇକି ଯେ ରସ ବାହାରେ ସେ ମେସିନ। କିନ୍ତୁ ଯେତେବେଳେ ଭିତରକୁ ନେଇକି ବୁଝିଲି ନା କଥାଟା, କିଛି କାହାରି କଥା ଶୁଣିନି, ଦିନ ରାତି କିଛି ମାନିନି, କରିଚାଲିନି, 13ଟା ଛୁଆ ଏକାଳେ କରିଦେଲି। ଏକାଳେ 13 ପଞ୍ଚା 65 କିଲୋ ଚାଉଳ, ଘଇତା ମାଇପର 10 କିଲୋ ଚାଉଳ। କେତେ ହାଣ୍ଡିଆ କରିବୁ କର, କେତେ ଛୁଆ କରୁଛୁ କର। କିନ୍ତୁ ଲକଡାଉନ ପରେ ଯେ ଛୁଆଟା ଜନ୍ମ ହେଲା କେଣୁ ଯାତ୍ରା ଭାଇ, ପୁରା ଏତେ ପେଟ ଧସିଆ ହେଇଗଲା ଯେ ତା ମାର ନା ଦୁଧ ଖାଉ ଖାଉ ଗୁଇଠା ମାରିକି ବ୍ଲାଉଜର ବୁତାମ ଛିଡେଇ ଦି। ଶଳା ବ୍ଲାଉଜର ବୁତାମ ଲଗେଇକି ବ୍ଲାଉଜ କିଣିକି ଘରକୁ ଆଇଲା ବେଳକୁ ବ୍ଲାଉଜ ଅଛି, ତା ମା ନାହିଁ। ବୁତା ଖୋଜିନି, ଜଣେ କହିଲା।
ଯାତ୍ରା ହଉଛୁ, ସେ ଶଳା ଯାତ୍ରା ବାଲା ନେଇ ପଳେଇଛି ନା କିସ? ପଶିକି ତ ତୋର ଆଇନି ଯାତ୍ରା ଭିତରେ ଦେଇକି ତୋର ଯେ ଯନ୍ତ୍ର ରଖିଛୁ ପୁରା ଧୁଆ। ଇଏ ବା, ଏଟା କି ଯନ୍ତ୍ର ବେ?
ଏଇଟା ସାର୍ପି।
ଓଡ଼ିଆର କହ, ମୁଁ ସାନ୍ତାଳ ପାଠ ପଢିନି, ଓଡ଼ିଆର କହ।
ଓଡ଼ିଆରେ ଜାପାନୀ ଆଲ।
ମାଗୋ ବେ, ମୁଁ ତ ଜାପାନୀ ତେଲ ଜାଣେ, ଆଲୋ ଅଛି ତ। ସେ ଶଳା ସରକାରକୁ କିଛି ମିଳୁନ ନା, ଶଳା ଆଲ କାଢୁଛୁ, ତେଲ କାଢୁଛୁ, କାଟିକିଆ ସରକାର ମୁରୁନ ନା। ହଉ ଛାଡ଼ ଯାତ୍ରା ଭାଇ, ଏଇ ଯେ ଯନ୍ତ୍ରଟା ଧରିଛୁ, ଏଇଟା କି ଯନ୍ତ୍ର?
ମାଇକ୍ରୋଫୋନ।
ହଉ ଯେ ତୋର ମାଇପର ଫୋନ ହଉ କି ଘଇତାର ଫୋନ ହଉ। ଏଇଆ ଏ ଡୁଙ୍ଗରି ଇଜୁମେ ଏ ଡୁଙ୍ଗରି ଲଗା ଲଗା ଇଜୁମେ। ଯାତ୍ରା ଭାଇ, ଇଏ ମୋର ନିଜର ମାଇପ, ଏଇଟା ମୋର 14 ନମ୍ବର ମାଇପ। ମୋର ମାଇପ ହୁଜିଥିଲା, ମୋର ମାଇପକୁ ପାଇଛି ମାନେ ମୁଇଁ ମୋର ମାଇପର ମୁଠେଇକି ଗୋଟେ ଏଠି ସାନ୍ତାଳ ଭାଷାର ଗୀତ ନାଚିବି।
ନାଚିବୁ? କୋଉ ଗୀତରେ ନାଚିବୁ?
ବଜା ତୋର ଯାଇକି ମାଇପର ବାଲା ଭାଇକି କହିକି ହିଜୁ ମେଚେ ହିଜୁ ମେଚେ ଗୀତ ବଜା ଯା।
ତାହେଲେ ଯିବା ସୁବର୍ଣ୍ଣ ରଖିବା ଅନୁଷ୍ଠାନ ଆଦିବାସୀ ଗୀତର।